ବଦଳୁଛି ଗାଁ ମାନଚିତ୍ର, ଚାଲିଛି ଓଡ଼ିଶା ରୂପାନ୍ତରଣ, ଆହୁରି ତ୍ୱରାନ୍ୱିତ ହେବ ବିକାଶ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଯୋଜନାର ମୋଡାଲିଟି। ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଅଭିଯାନ, ଫୋକସରେ ପଞ୍ଚାୟତ। ଆକାଂକ୍ଷୀ ଓଡ଼ିଶା ଗଠନର ପଡୁଛି ମୂଳଭିତ୍ତି। ପାଣ୍ଡିଆନଙ୍କୁ ନେଇ ସବୁଠି ଉତ୍ସାହ। ରାଜ୍ୟ କଂଗ୍ରେସକୁ ଘାରିଛି ଚିନ୍ତା, କେନ୍ଦ୍ରୀୟ ନେତାଙ୍କ ସହାୟତା ନେବ ଦଳ। କନ୍ଦଳ ଭିତରେ 24 ନିର୍ବାଚନ ପ୍ରସ୍ତୁତି, ରାହୁଲ ଓ ପ୍ରିୟଙ୍କାଙ୍କୁ ଆମନ୍ତ୍ରଣ। କିଛି ବରିଷ୍ଠ ନେତା ପ୍ରାର୍ଥୀ ହେବା ନେଇ ଲାଗିଛି ଦ୍ୱନ୍ଦ୍ୱ। ସେପଟେ ବଢ଼ିଲା ବିଧାୟକ ମୋକିମଙ୍କ ଅଡୁଆ। ପିସିସି ପ୍ରଭାରୀ କହିଲେ ଏବେ ଉଠିବ ନାହିଁ ନିଲମ୍ବନ ଆଦେଶ, ସ୍ୱର ମିଳାଇଲେ ପିସିସି ସଭାପତି। ଘନ ଅନ୍ଧାରରେ ଉଗ୍ର ହେଉଥିଲେ ମାଫିଆ, ଗଞ୍ଜାମ ଛାତି ଉପରେ ବୋହି ନେଉଥିଲେ ଟ୍ରକ୍ ଟ୍ରକ୍ ବାଲି। ଖୋଲୁଛି ବାଲି ମାଫିଆ କୃପା ସିନ୍ଧୁର ଅନ୍ଧାରୀ ରାଜ। ସରିଲା 3 ଦିନିଆ ରିମାଣ୍ଡ, ପୁଣି ରିମାଣ୍ଡ ଆବେଦନ। ଜେରା ବେଳେ 10 ସହଯୋଗୀଙ୍କ ନାଁ ଖୁଲାସା ସୂଚନା। 11 ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ପ୍ରକ୍ରିୟା, ସହଯୋଗୀ ଶରତ ବେହେରାକୁ ନୋଟିସ୍। ମହାପ୍ରଭୁଙ୍କ ଆଶୀର୍ବାଦରେ ଓଡ଼ିଶାକୁ ଆଗେଇ ନେବା, ଗଢ଼ିବା ଶ୍ରେଷ୍ଠ ସମୃଦ୍ଧ ଓଡ଼ିଶା। ନୂଆ ଦାୟିତ୍ୱ ନେବା ପରେ ଭିକେ ପାଣ୍ଡିଆନଙ୍କ ପୁରୀ ଗସ୍ତ। ଭୋରୁ ପରିକ୍ରମା ପ୍ରକଳ୍ପର ସମୀକ୍ଷା, କେତେ ଆଗେଇଛି କାମ, ଟିକନିଖ ଅନୁଧ୍ୟାନ, ପ୍ରମୋଦ ଉଦ୍ୟାନ ଏବଂ ଶ୍ରୀସେତୁ କାମର ବି ସମୀକ୍ଷା। କାଲି ପୁରୀରେ ହବିଷ୍ୟାଳି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରୂପାନ୍ତର ପଥେ ଓଡ଼ିଶା, ଆହୁରି ରୂପବତୀ ହେବ ଚିଲିକା, ଅକ୍ଷୁଣ୍ଣ ରହିବ ଜୈବ ବିବିଧତା, ଶବ୍ଦ ପ୍ରଦୂଷଣ ହେବ ଶୂନ। ନୀଳ ଜଳରାଶିରୁ ହଟିବ ଡିଜେଲ ମୋଟର ବୋଟ୍, ଚାଲିବ ସୌରଶକ୍ତି ଚାଳିତ ମୋଟର ବୋଟ୍। ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍ ଓରେଡା ଯୋଗାଇ ଦେବ 100 ବୋଟ୍। ପଦକ୍ଷେପକୁ ପର୍ଯ୍ୟଟନ ଶିଳ୍ପର ସ୍ୱାଗତ। ବିଜେପୁରରେ ଆହୁରି ସଶକ୍ତ ହେଲା ବିଜେଡି, ଦଳରେ ସାମିଲ ହେଲେ ବରପାଲି ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର। ବିଜେପୁର ଏନ୍ଏସି କାଉନସିଲର ଦୀପକ ପାଣିଗ୍ରାହୀ ବି ଫୁଙ୍କିଲେ ଶଙ୍ଖ। ଶତାଧିକ ସଂଖ୍ୟାରେ ସମର୍ଥକ ଓ କର୍ମୀଙ୍କ ଯୋଗଦାନ। ବିଜେଡି ଆଡ଼କୁ ଭିଡୁଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ମୁହୁଛି ବିକାଶ ଧାରାର ଫର୍ମୁଲା। ଗାଜା ଇସ୍ରାଏଲର ଘମାଘୋଟ ଲଢ଼େଇ, 24 ଘଣ୍ଟାରେ 150ରୁ ଅଧିକ ହମାସ ଆଡା ଧ୍ୱଂସ। ଗାଜାର ଗ୍ରାଉଣ୍ଡ ଜିରୋରେ ସେନାର ସ୍ପେଶାଲ ଅପରେସନ। ଉତ୍ତର ଗାଜାରୁ ଦକ୍ଷିଣ ଗାଜାକୁ ଚାଲିଯିବାକୁ ଲୋକଙ୍କୁ ଅପିଲ। ଇଣ୍ଟରନେଟ୍, ଫୋନ୍ ଲାଇନ୍, ବିଦ୍ୟୁତ ସେବା ବିଚ୍ଛିନ୍ନ। ଖାଦ୍ୟ ଔଷଧ ଟ୍ରକକୁ ପ୍ରବେଶ ଅନୁମତି। ଜାତିସଂଘର ଯୁଦ୍ଧ ବିରାମ ଭୋଟିଂରୁ ବିରତି ହେଲା ଭାରତ। ଚନ୍ଦ୍ରଗ୍ରହଣରେ କୁମାର ପୂର୍ଣ୍ଣିମା, ବଡ଼ି ଭୋରୁ ଆଞ୍ଜୁଳି ଟେକିଲେ କୁଆଁରୀ ଝିଅ। ଗ୍ରହଣ ପାଇଁ ଆଗୁଆ ଚନ୍ଦ୍ରପୂଜା, ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ, କେନ୍ଦ୍ରାପଡ଼ା। ଧନଦାତ୍ରୀଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ଉତ୍ସାହ। କାଲିଠୁ ଧର୍ମମାସ କାର୍ତ୍ତିକ ଆରମ୍ଭ। ଶ୍ରୀକ୍ଷେତ୍ରରେ ଜମିଲାଣି ହବିଷ୍ୟାଳୀଙ୍କ ଭିଡ଼। ରାତି ପାହିଲେ ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ।